କେବଳ ଏହି ଗୋଟିଏ ଯନ୍ତ୍ର ତିଆରି କରି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିପାରିବେ। ବିନା ତନ୍ତ୍ର ମନ୍ତ୍ରରେ ଆପଣ ପର ସ୍ତ୍ରୀକୁ ନିଜର କରିପାରିବେ। ହଁ ଆଜ୍ଞା, ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଯନ୍ତ୍ର ବିଧିଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ମଙ୍ଗଳବାର ଏ ବିଧିକୁ କରିବେ। ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅ ରୁହେ, ଆପଣ ସେଇ ଦିଗକୁ ମୁହଁ କରିକି ବସିବେ। ତାପରେ ଏଇ ଯନ୍ତ୍ରଟି ତିଆରି କରିବେ। ଏ ଯନ୍ତ୍ର କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଯନ୍ତ୍ର ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ତାପରେ ଆପଣ ତଳେ ଲେଖିବେ ତା ଘରର ଠିକଣା, ସେ କେଉଁଠାରେ ରୁହେ ସେ ବିଷୟରେ ଆପଣ ଲେଖିଦେବେ। ତାପରେ କ'ଣ କରିବେ? ଯନ୍ତ୍ରଟି ତିଆରି କରିବେ। ଯନ୍ତ୍ର ତିଆରି କରିବା ପାଇଁ ଆପଣ ପ୍ରଥମେ ଏହିପରି ବକ୍ସଟିଏ ଆଙ୍କିଦେବେ, ଦେଖନ୍ତୁ। ତାପରେ ଏହାକୁ ତିନି ଭାଗ କରିବେ। ଏଇପଟୁ ମଧ୍ୟ ତିନି ଭାଗ କରିଦେବେ। ବର୍ତ୍ତମାନ ଆପଣ କ'ଣ ଲେଖିବେ? ଏଠାରେ ଲେଖିବେ 3 6 9। ଏତିକି ଲେଖି ସାରିଲା ପରେ ଏଠାରେ ଲେଖିବେ ସ୍ତ୍ରୀ କିମ୍ବା ପୁରୁଷ। ମନେକର ଆପଣ କେଉଁ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତ ଏଠାରେ ଲେଖିବେ ସ୍ତ୍ରୀ। ଯଦି ଆପଣ କୌଣସି ପୁରୁଷକୁ ପଟେଇବାକୁ ଚାହୁଁଛନ୍ତି, ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ପୁରୁଷ ଲେଖିବେ। ଏଠାରେ ରୀମା ହେଉଛି ସ୍ତ୍ରୀ, ତେଣୁକରି ଏଠାରେ ଲେଖିଦେବେ ସ୍ତ୍ରୀ। ଏଠି ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଏଠାରେ ନାଁଟି ଲେଖିବେ ରୀମା। ବର୍ତ୍ତମାନ ଏଠାରେ ଲେଖିବେ ହ୍ଲିଂ କ୍ଲିଂ ବସଂ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ ଧ୍ୟାନର ସହ। ଏହି ଯନ୍ତ୍ରକୁ ଆପଣ ଅବିକଳ ଏହିପରି ତିଆରି କରିବେ। ମଙ୍ଗଳବାର ଦିନଠାରୁ ଆରମ୍ଭ କରି ବୁଧବାର ଏବଂ ଗୁରୁବାର ଲଗାତାର ଆପଣ 3 ଦିନ ଏହିପରି ଯନ୍ତ୍ର ତିଆରି କରିବେ। ଗୁରୁବାର ସନ୍ଧ୍ୟାରେ ଆପଣ ତିନୋଟି ଯନ୍ତ୍ରକୁ ଏକାଠି କରି ମଶାଣିରେ ଫୋପାଡ଼ି ଦେବେ। 3 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିବେ। ଧନ୍ୟବାଦ।